ଭୁଲ ଠିକ୍ର ହିସାବ ନିକାଶ ଚାଲିଛି ଏବଂ 15-20 ଦିନ ଧରି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଗଣଶିକ୍ଷା ବିଭାଗର ଧଜିଆ ଉଡ଼ିବା ପରେ ଆଜି ସଚିବ ସାମ୍ନାକୁ ଆସିଲେ ଏବଂ କହିଲେ ଯେ ଗୁରୁଚଣ୍ଡାଳ ଦୋଷ ହେଇଛି। ଯାହା ହଉ ମାନିଲେ, ଭଲ ଲାଗିଲା। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନୂଆ ବହି ମିଳିବ କେବେ? ଆଜି ଘୋଷଣା ହେଲା। ଆଜିର ଦିନରେ ଏହି ପ୍ରଶ୍ନ ପଚାରିବା ଟିକିଏ କଠିନ ଲାଗିପାରେ, କାରଣ ସମସ୍ତେ ପ୍ରସ୍ତୁତି ମୋଡରେ ଯିବେ, ପୁଣି ଥରେ ବହି ଛପାଯିବ। କିନ୍ତୁ ଏହି ପ୍ରଶ୍ନର ଉତ୍ତର ଗୁରୁଦାୟିତ୍ୱର ସହିତ ସରକାରଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କ ନିକଟରେ କେବଳ ସୂଚନା ରଖିଦେବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଗତ ଜୁନ୍ ମାସରେ, ଅର୍ଥାତ୍ ଠିକ୍ 15ରୁ 18 ଦିନ ପୂର୍ବରୁ ଗଣମାଧ୍ୟମରେ ଖବର ବାଜିଲା କେମିତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ଭୁଲ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ 1678ଟି ନୁହେଁ, ମାଳ ମାଳ ଭୁଲ, 2000, 2500, 2600 ଭୁଲ। ତାପରେ ସଚିବ ମାନିଛନ୍ତି ଆସିକିରି 15-18 ଦିନ ପରେ ଯେ ଆମେ ଗୁରୁଚଣ୍ଡାଳ ଦୋଷ କରିଛୁ। ଏ ଶବ୍ଦ ସେ ବ୍ୟବହାର କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ ନୂଆ ବହି କଥା କୁହାଯାଉଛି, ସେହି ସମୟରେ ସମସ୍ତଙ୍କ ମନରେ ସମାନ ପ୍ରଶ୍ନ। କ'ଣ ସେ ପ୍ରଶ୍ନ? ଯେ ବହି ତ ଛପା ହବ ବୋଲି କୁହାଗଲା, କିନ୍ତୁ ବହି ଆସିବ କେବେ? କ'ଣ କୁହାଗଲା ତାହା ମୁଁ କେବଳ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଜଣାପଡ଼ିଲା ଯେ 6-7 ମାସ ମଧ୍ୟରେ NEP 2020କୁ ଲଗେଇବା ପାଇଁ ଜଲ୍ଦି ଜଲ୍ଦିରେ ବିଭିନ୍ନ ଷଡ଼ଯନ୍ତ୍ରର ଅଂଶବିଶେଷ ସହିତ ବହି ଛପା ହେଲା। ବହିରେ ମାଳ ମାଳ ଭୁଲ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ସହିତ ବଡ଼ ବଡ଼ ଭୁଲ ସାମ୍ନାକୁ ଆସିଲା। ବହି ଧରିକିରି ପିଲାମାନେ କମେଡି କଲେ, କିଏ ହସିଲାଣି, କିଏ କାନ୍ଦିଲାଣି, କିଏ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲାଣି। ଅନେକ ସ୍କୁଲକୁ ବହି ପହଞ୍ଚି ପାରିନଥିଲା। ବହିକୁ ନେଇ ଗଣମାଧ୍ୟମ ଘନ ଘନ ଖବର ପ୍ରସାରଣ କଲା। ଘନ ଘନ ଖବର ପ୍ରସାରଣ ପରେ ଗୋଟିଏ ପରେ ଗୋଟିଏ ଭୁଲ ସାମ୍ନାକୁ ଆସିଲା, ଭୁଲର ତଥ୍ୟ ସାମ୍ନାକୁ ଆସିଲା ଏବଂ ଏହି ସମୟରେ ପ୍ରଥମେ ଏଣ୍ଟ୍ରି ହେଲା ମଧୁସ୍ମିତା ସାହୁଙ୍କର, SCERT ନିର୍ଦ୍ଦେଶିକା। କୁହାଯାଉଥିଲା କି ତାଙ୍କର ସମ୍ପୂର୍ଣ୍ଣ ଭୁଲ ନଥିଲେ ବି ଜଣେ ଭୁଲ କରିଦେଇ ଯାଇଛନ୍ତି, ଯିଏ SCERT ନିର୍ଦ୍ଦେଶକ ମ୍ୟାଡାମ ଆସିଛନ୍ତି। କିନ୍ତୁ ମ୍ୟାଡାମ ଆସୁ ଆସୁ ତାଙ୍କୁ କିଏ ଖବର ଦେଲା ଆମେ ଜାଣିନୁ। ମ୍ୟାଡାମ କହିଲେ ଟିକେ ଚଳେଇ ଦିଅ, ଆମେ ଠିକ କରିକିରି ସୂଚୀ ଦବୁ, ସେଇ ସୂଚୀ ଦେଖିକିରି ଟିକେ ଟିଚର ମାନେ ଆମକୁ ସହଯୋଗ କରିବେ ଏବଂ ତାପରେ ଟିକେ ଚଳେଇ ଦେବେ। ଏବଂ ଏଇ ଚଳେଇ ଦେବା କଥା ସାମ୍ନାକୁ ଆସିବା ପରେ ପୁଣି ଗଣମାଧ୍ୟମରେ ଖବର ବାଜିଲା, ପିଲାଙ୍କର ଭବିଷ୍ୟତ ସହିତ ଖେଳ, ପିଲାଙ୍କ ସହିତ ଏମିତି କାହିଁକି କରାଗଲା? ତାପରେ ଖବର ବାଜିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗଣମାଧ୍ୟମରେ ମଞ୍ଚ ଉପରୁ ପ୍ରତିକ୍ରିୟା ରଖିଲେ ଯେ ମୋ ପଛରେ କିଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛି ଏବଂ ଏ ବହି ଭୁଲ ଛପାଯିବା ପଛରେ ମଧ୍ୟ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ବହି ପ୍ରତ୍ୟାହାର କରାଯିବ। ଏହାର ଅର୍ଥ ଆମେ ବୁଝିଲୁ ଯେ ସବୁ ପିଲାମାନଙ୍କ ଠାରୁ ବହି ଅଣାଯିବ ଏବଂ ସେମାନଙ୍କୁ ବହି ଦିଆଯିବ ଏବଂ ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ। ଏବଂ ତାପରେ ଆମେ ଖବର ପାଇଲୁ ଯେ ମିଷ୍ଟର ପାଢ଼ୀ, ଯିଏକି SCERT ନିର୍ଦ୍ଦେଶକ ଥିଲେ, କରିତକର୍ମା ବାବୁ ଥିଲେ, ବାବୁ ଜଣଙ୍କ କେମିତି ଭୁଲଭାଲ କରିଛନ୍ତି, ମନ ଇଚ୍ଛା କାମ କରିଛନ୍ତି, ପିଲାଙ୍କ ଜୀବନ ସହିତ କେମିତି ଖେଳିଛନ୍ତି, 6 ମାସ ଭିତରେ କୋଉ କୋଉ ପ୍ରେସକୁ ବହିଗଲା, କୋଉ ପ୍ରେସରେ ବହି ଛପିଲା, କେମିତି ବହି ଓସେପାକୁ ଗଲା, ଓସେପାରୁ ବହି ପିଲାମାନଙ୍କ ପାଖକୁ କେମିତି ଗଲା, ତା ପଛରେ କ'ଣ ଷଡ଼ଯନ୍ତ୍ର ହେଇଥିଲା, ତାର ତଦନ୍ତ ଚାଲିଛି। କିନ୍ତୁ ମନୋଜ ପାଢ଼ୀଙ୍କ ଉପରେ ବଡ଼ ଅଭିଯୋଗ ଆସିଲା ଯେ ବାବୁ କେମିତି ମନମାନି କଲେ ଏବଂ କୌଣସି ଅଧ୍ୟାପକ ଅଧ୍ୟାପିକା କାହାରି କଥା ଶୁଣିଲେନି ଏବଂ ନିଲମ୍ବିତ ହେବା ପରେ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ତାହା ସରକାରଙ୍କୁ ଦେଖିବା ପାଇଁ ପଡ଼ିବ। ସରକାର କମିଟି ତ ଗଠନ କରିଛନ୍ତି, ନିଲମ୍ବିତ ତ କରିଛନ୍ତି, କିନ୍ତୁ ପିଲାଙ୍କ ସହିତ ଖେଳିଥିବା ବାବୁଙ୍କ ବିରୁଦ୍ଧରେ କେବଳ ନିଲମ୍ବନ ଯଥେଷ୍ଟ ନୁହେଁ। ତାପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସିଲେ। ମନ୍ତ୍ରୀ ବାବୁ କିଛି ବୁଝିଛନ୍ତି ନା ବୁଝିନାହାନ୍ତି ଆମେ ଜାଣିନୁ। ହଠାତ୍ ଆସିକିରି କହିଲେ ମୁଖ୍ୟମନ୍ତ୍ରୀ କହିସାରିଲେଣି ବହି ପ୍ରତ୍ୟାହାର ହବ, ବହି ମିଳିବ। ବୋଧହୁଏ ଗଣମାଧ୍ୟମରେ କିମ୍ବା ମୋବାଇଲରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ କଥା ଜମା ଶୁଣିନଥିଲେ ବୋଧେ। ହଠାତ୍ ଗଣମାଧ୍ୟମ ପ୍ରତିନିଧି ଗଲାବେଳକୁ ମନ୍ତ୍ରୀ କହୁଛନ୍ତି ଯେ ବହି କ'ଣ ଆଉ ଛପାଯିବା ସମ୍ଭବ ହୋଇପାରିବ, ଆର ବର୍ଷ ବହି ମିଳିବ, ଏ ବର୍ଷ ଟିକେ ଚଳେଇ ଦିଆଯିବ। ମନ୍ତ୍ରୀଙ୍କୁ ବୋଧହୁଏ କେହି ସୂଚନା ଦେଇନାହାନ୍ତି। ମନ୍ତ୍ରୀ ଏକଥା କହିବା ପରେ କନଫ୍ୟୁଜନ ହେଲା, ଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ବହି ପ୍ରତ୍ୟାହାର ହବ, ମନ୍ତ୍ରୀ କ'ଣ କହିଲେଣି ବହି ଏ ବର୍ଷ ମିଳିବନି। ତାପରେ କିନ୍ତୁ ସଚିବ ଆସିଲେ। ବାବୁମାନେ ଟିକେ ଡେରିରେ ଆସନ୍ତି, ଲେଟ୍ରେ ଆସନ୍ତି, ଲେଟ୍ରେ ଆସି ନିଜର ଅସ୍ତିତ୍ୱକୁ ଟିକେ ଦେଖାନ୍ତି। ବାବୁ ଆଜି କାଗଜ ଧରିକିରି ଆସିଥିଲେ। ବାବୁଙ୍କର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏନ୍ ତିରୁବାଲା ନାୟକ ଖଣ୍ଡି ଖଣ୍ଡି ଓଡ଼ିଆରେ କଥା କହୁଛନ୍ତି ଏବଂ କହିଲେ ଯେ ଅନେକ ଗୁଡ଼ିଏ ଭୁଲ ରହିଛି, ତାରି ମଧ୍ୟରେ କ'ଣ କ'ଣ ଗୁରୁଚଣ୍ଡାଳ ଦୋଷ ରହିଛି ସେ କଥା ବି କହିଲେ, କିନ୍ତୁ ଆଜି ସ୍ପଷ୍ଟ କଲେ, ସଚିବ ସ୍ପଷ୍ଟ କଲେ ଯେ ବହି ପ୍ରତ୍ୟାହାର କରାଯିବ ଏବଂ ନୂଆ ବହି ପିଲାମାନଙ୍କ ପାଖକୁ ପହଞ୍ଚିବ। ପ୍ରଥମେ PDF upload କରାଯିବ ଯେଉଁ ସଠିକ ବହିର, ଏବଂ ଏହି ସମୟରେ ଯେଉଁ ସଠିକ ବହି ଅପଲୋଡ କରାଯିବ ତାପରେ ବହି ଛପା କାର୍ଯ୍ୟ ଆରମ୍ଭ ହେବ। ବହି ଛପା କାର୍ଯ୍ୟ ଆରମ୍ଭ ହେଇକରି ପିଲାମାନଙ୍କ ପାଖକୁ ବହି ପହଞ୍ଚିବ। ଏଠି ତିନି ଚାରିଟି ପ୍ରଶ୍ନ ରହିବ ଦର୍ଶକ ବନ୍ଧୁ ଆମର, ସେଇ ପ୍ରଶ୍ନର ଉତ୍ତର ସରକାର ଖୁବ ଶୀଘ୍ର ଦେବେ ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। କ'ଣ ସେ ସବୁ ପ୍ରଶ୍ନ ରହିବ? ପ୍ରଶ୍ନ ହେଉଛି ଯେ ନୂଆ ବହି ସତରେ କେବେ ମିଳିବ? କାରଣ ଯୋଉ ହଡ଼ବଡ଼ ହେଇକରି ଆପଣମାନେ 6 ମାସରେ ବହି ଛାପିଲେ, ବହି ଉପରୁ ତଳ ଯାଏଁ ସବୁ ଭୁଲ, ଏବଂ ଭୁଲ ବହି କରିବା ପାଇଁ ଆପଣଙ୍କୁ 6 ମାସ ଲାଗିଲା, ଠିକ ବହି କରିବା ପାଇଁ କେତେ ସମୟ ଲାଗିବ? କାରଣ ଯୋଉ ସୂଚୀ ଦେଲେ, ଯୋଉ ସୂଚୀକୁ ଦେଖିକିରି ଗୋଟେ ଟିଚର ଠିଆ ହେଇକିରି ଭୁଲରୁ ଠିକ ଭୁଲରୁ ଠିକ କରିଥାନ୍ତା ଆଜ୍ଞା, ସେଇ ସୂଚୀରେ ବି ମାଳ ମାଳ ଭୁଲ ଥିଲା। ମୁଁ ଆଶା କରିବି ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଅନ୍ଧ 2 ଥର ବାଡ଼ି ହଜେଇ ସାରିଲାଣି, ଅନ୍ଧ ଆଉ ତୃତୀୟ ଥର ବାଡ଼ି ନ ହଜାଉ। କାରଣ ଏବେ ଆପଣ ଛୋଟିଆ ଭୁଲ କଲେ ବି ଆପଣଙ୍କୁ ଧରାଯିବ। ଆପଣ ଏତେ ଭୁଲ କରିଛନ୍ତି ଯେ ଆପଣଙ୍କର ଭୁଲ ଲୋକମାନେ ବାଛିବେ। ସଚିବଙ୍କୁ ଅନୁରୋଧ କରିବି ଆଜି ଆସିକରି କାଗଜ ପଢ଼ିକି କହିଦେଲେ ସିନା ବହି ମିଳିବ, କିନ୍ତୁ ବହି କେମିତି ସମ୍ପୂର୍ଣ୍ଣ ରୂପରେ ଠିକ ହବ, ପିଲାମାନେ ଯେମିତି ଦ୍ୱନ୍ଦ୍ୱରେ ରହିବେ ନାହିଁ। ଆଉ ଗୋଟିଏ ବଡ଼ କଥା, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଏବଂ ବୁମରୋ ବୁମରୋ ଗୀତକୁ ନେଇକରି ବହୁତ କଥା ଚାଲିଛି। ଅନ୍ୟପଟେ ଜଲଜିରା ପାଣି କେମିତି ତିଆରି କରାଯିବ ଏବଂ ଝାଲମୁଢ଼ି କେମିତି ତିଆରି କରାଯିବ ତାକୁ ନେଇକରି ବି ଟ୍ରୋଲ ଚାଲିଛି। ଏନ୍ଇପିର ପାଠ୍ୟପୁସ୍ତକର ପ୍ରଣାଳୀ କ'ଣ କେହି ଜାଣିଛନ୍ତି ନା ସତରେ ସରକାର ଭୁଲଭାଲ ବହି ଦେଇଛନ୍ତି? ସରକାର ସ୍ପଷ୍ଟ କରନ୍ତୁ, କାରଣ ଏନ୍ଇପି ପିଲାମାନଙ୍କ ପାଖକୁ ପହଞ୍ଚେଇବା ପାଇଁ କୋଉ ପ୍ରକାର ପ୍ରକ୍ରିୟା ଦରକାର ଓ ବହି କେମିତି ହେବା ଦରକାର ତାର ବି ସ୍ପଷ୍ଟୀକରଣ ସରକାର ଦେବା ଦରକାର, ନହେଲେ ସରକାର ବାରମ୍ବାର ସମାଲୋଚିତ ହେଉଥିବେ। ବିଜୁ ଜନତା ଦଳ ପ୍ରୋଟେଷ୍ଟ କରିକିରି ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ନାଚିଲାଣି। ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ମୋଟୋ କ'ଣ, ଯୋଉ ବହି ଆପଣ ଦେଇଛନ୍ତି ସେ ବହି ପଢ଼େଇବା ପଛରେ ଆପଣଙ୍କର ମୋଟୋ ଏବଂ ଲକ୍ଷ୍ୟ ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ। ଆପଣ ଏମିତି ବହି ଦେଇକରି ଚୁପଚାପ ବସିପାରିବେନି। ଅନ୍ୟପଟେ ନୂଆ ବହି କଥା ଏଇଥିପାଇଁ ଆମେ ଆପଣଙ୍କ ନିକଟରେ ରଖୁଛୁ, କାରଣ 3 କୋଟି ବହି ଛପେଇବା ପାଇଁ ପଡ଼ିବ ଏବଂ ପ୍ରାୟ 200 କୋଟି ସରକାରଙ୍କର ଆହୁରି ଅଧିକା ଖର୍ଚ୍ଚ ହେବା ପାଇଁ ଯାଉଛି ଆଜ୍ଞା। ଟ୍ୟାକ୍ସ ପଇସାରେ ଆପଣମାନେ ବହି କରୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଠିକ ବହି ହଉ କିମ୍ବା ଏହି ସମୟରେ ଯେତେବେଳେ ଆମେ ଜୁଲାଇ 1ରେ ଠିଆ ହେଇକରି ଏ ପ୍ରଶ୍ନ କରୁଛୁ, ସରକାରଙ୍କୁ କହିବା ପାଇଁ ପଡ଼ିବ, କାରଣ ଦଶହରା ପାଖାପାଖି ହାଫ ଇୟରଲି ପରୀକ୍ଷା ହୁଏ ଏବଂ ତାପରେ ବହିପତ୍ର ପଢ଼ାଯିବା ଆରମ୍ଭ ହୁଏ। ଠିକ ଅଛି, ସରକାର ବହି ଭୁଲ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି ଏବଂ ଏ ଭୁଲ କ୍ଷମଣୀୟ ନୁହେଁ, କିନ୍ତୁ ଏହି ସମୟରେ ଭୁଲ ଯଦି ହେଇଛି ତାହେଲେ ଠିକ କେମିତି ଶୀଘ୍ର ହେଇପାରିବ ତାର ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ। କେବେ ସୁଦ୍ଧା ବହି ପିଲାମାନଙ୍କ ପାଖକୁ ପହଞ୍ଚିବ ସେ କଥା ସରକାରଙ୍କୁ କହିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମନ୍ତ୍ରୀଙ୍କ କଥା କାଟିଲେ ସଚିବ ସତ କହିଲେ। ମୁଁ ଏଇ ପ୍ରସଙ୍ଗ ଏଇଥିପାଇଁ କହୁଛି କାରଣ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ବହି ଏବେ ମିଳିବନି, ସଚିବ ଆସିକରି କହିଲେ ଯେ ବହି ମିଳିବ। କାରଣ ଏଇ ସରକାର ହିଁ ନେତା ବଡ଼ ନା ବାବୁ ବଡ଼ ଏହାକୁ ନେଇକରି ବହୁତ କଥା କହୁଥିଲେ। କିନ୍ତୁ ମୁଁ କହୁନାହିଁ ଯେ ମନ୍ତ୍ରୀ ଭୁଲ କହିଲେ, ସଚିବ ଠିକ କହିଲେ, କ'ଣ କହିଲେ, କିନ୍ତୁ କମ୍ୟୁନିକେସନର ଇସ୍ୟୁ ଅଛି, ଜଣା ପଡ଼ିଗଲା। ସବୁ କଥା ଲୁଚେଇକିରି ରଖି ହବନି। ମନ୍ତ୍ରୀ ଆସିକି ଯଦି ଆଉ ଥରେ କହିଥାନ୍ତେ ଯେ ମୁଁ ଭୁଲ କହିଥିଲି, ତାହେଲେ ଜଣା ପଡ଼ିଥାନ୍ତା ଯେ ମନ୍ତ୍ରୀ ସ୍ୱୀକାର କଲେ। ସଚିବଙ୍କ କଥା ଯଦି ସତ ତାହେଲେ ମନ୍ତ୍ରୀଙ୍କର କଥା ମିଛ। ମନ୍ତ୍ରୀ ସଚିବ ମଧ୍ୟରେ ଯେତେବେଳେ ନେତା ବଡ଼ ଏବଂ ବାବୁ ତାଙ୍କ ଅଣ୍ଡରରେ କାମ କରିବେ ବୋଲି ନୂଆ ସରକାର କହି କହି ଆସିଥିଲେ, ଶେଷରେ ବାବୁଙ୍କ କଥା ହିଁ ସତ ବୋଲି ସମସ୍ତଙ୍କୁ ମନେଇ ଦିଆଗଲା। କେବଳ ଏଇ କଥା ପ୍ରତିପାଦିତ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଏଇ ଟପିକଟି ଆଣିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କେବଳ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଦଶହରା ପୂର୍ବରୁ ବହି ମିଳିଯାଉ, କାରଣ ଯେଉଁ ପର୍ଯ୍ୟନ୍ତ ବହି ପିଲାମାନଙ୍କୁ ମିଳିବ ନାହିଁ କିମ୍ବା କ୍ଲାରିଟି ଆସିବ ନାହିଁ ସେ ପର୍ଯ୍ୟନ୍ତ ପିଲାମାନେ ବହି ପଢ଼ା ଆରମ୍ଭ କରିପାରିବେ ନାହିଁ। ଯେହେତୁ ଆପଣମାନେ ଦୋଷ ମୁଣ୍ଡେଇଛନ୍ତି, ଦୋଷ କରିଛନ୍ତି ଏବଂ ଗୁରୁଚଣ୍ଡାଳ ଦୋଷ କରିଛନ୍ତି, ବଡ଼ ଭୁଲ କରିଛନ୍ତି, ଏହି ସମୟରେ ସମସ୍ତ କଥାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆପଣ ଏ କଥାକୁ ଛାଡ଼ି ଦେଇପାରିବେ ନାହିଁ। କିମ୍ବା ବହି ଛପା ଯାଉଛି କହିକିରି ଯଦି ଆପଣ କହିବେ ବହି ଛପେଇ ଚାଲ ଛପେଇ ଚାଲ, ବର୍ଷ ବର୍ଷ ଲାଗିଯିବ, ଆର ବର୍ଷ ସମୟ ଆସିଯିବ, ତାହେଲେ କିଛି ଲାଭ ହେବ ନାହିଁ। ସରକାରଙ୍କୁ ଯଦି ଲୋକମାନଙ୍କ ଆଗରେ ଠିଆ ହେବାର ଅଛି ତାହେଲେ ଗୋଟିଏ ଟାଇମ୍ ଫ୍ରେମ୍ କରନ୍ତୁ। ଟାଇମ୍ ଫ୍ରେମ୍ ଅର୍ଥାତ୍ କହିଦିଅନ୍ତୁ ଯେ 3 ମାସ ମଧ୍ୟରେ ଆପଣ ବହି ପାଇଯିବେ, ଆପଣଙ୍କ ଘରକୁ ଯାଇକରି ବା ଆପଣଙ୍କ ପିଲାଙ୍କ ପାଖକୁ ବହି ପହଞ୍ଚିଯିବ। ଏହି ସମୟରେ ଏହି ପ୍ରତିଶ୍ରୁତି ସରକାରଙ୍କୁ ଦେବା ପାଇଁ ପଡ଼ିବ। ସରକାର ଗୁରୁଚଣ୍ଡାଳ ଦୋଷ ବୋଲି ମାନିଲେ ଏବଂ ବହି ଛାପିବେ ଏକଥା ବି ମାନିଲେ, କିନ୍ତୁ ଆମେ ଆଶା କରିବୁ ଯେ ଦଶହରା ପୂର୍ବରୁ, ଅର୍ଥାତ୍ ଏବେ ଜୁଲାଇ ମାସ ରହିଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ରହିଲାଣି, ଅକ୍ଟୋବର ମାସରେ ଦଶହରା ରହିଛି, 3 ମାସ ମଧ୍ୟରେ କାମକୁ ଠିକ କରନ୍ତୁ। ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ହେଇପାରିବ। ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଯେ ବହି ଏତିକି ମାସରେ ଛପାଯାଉ ଏବଂ ସଠିକ ଛପାଯାଉ, ତାହେଲେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗୋଟେ ସ୍ପିଡ ସ୍ପିଡ କାମ ହବ।
ଯଦି କେବଳ ଗଣଶିକ୍ଷା ବିଭାଗ ଉପରେ ଛାଡ଼ି ଦିଆଯିବ, ତାହେଲେ 3 ବର୍ଷ ବି ଲାଗିଯାଇପାରେ ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପିଲାମାନଙ୍କ ପାଖରୁ ବହି ପ୍ରତ୍ୟାହାର କରିକିରି ଏଇ 3 ମାସରେ ପିଲାମାନେ କ'ଣ ପଢ଼ିବେ ତାକୁ ନେଇକରି ଗାଇଡଲାଇନ ପ୍ରସ୍ତୁତ କରୁ। You have to be professional. ଆପଣଙ୍କୁ ପ୍ରଫେସନାଲ ହେବା ପାଇଁ ପଡ଼ିବ। ସରକାରୀ ସ୍କୁଲର ପିଲାମାନେ ସାଧାରଣ ପିଲା, ଆପଣଙ୍କ ଭୋଟର ମାନଙ୍କର ପିଲା। ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଗାଇଡଲାଇନ ଯେ କ'ଣ କ'ଣ ପଢ଼ିବେ ଏଇ ମାସରେ, 3 ମାସରେ ପିଲା କ'ଣ ପଢ଼ିବେ। ତା ସହିତ ସଠିକ ବହି କେବେ ପହଞ୍ଚିବ ତାର ଉତ୍ତର ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଆଶା କରିବି ନୂଆ ସରକାର ଯେହେତୁ ଗଣମାଧ୍ୟମର କ୍ରିୟାକୁ ରିଆକ୍ଟ କରନ୍ତି, ପ୍ରତିକ୍ରିୟା ଦିଅନ୍ତି ଏବଂ ପ୍ରତିକ୍ରିୟା ଦେବା ସହିତ ବିଭିନ୍ନ ପ୍ରକାର ଆକ୍ସନ ନିଅନ୍ତି, ଆମେ ଆଶା କରିବୁ ଦଶହରା ପୂର୍ବରୁ ବହି ପିଲାମାନଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ।